ଏତେ ଖରାରେ ଛୋଟୁ ଭାଇର ପ୍ରି ୱେଡିଂ ସୁଟ୍ ପ୍ରଦୀପ ଭାଇ ମାନେ ଯେନ୍ ହିସାବେ କରୁଥିଲେ ଯେ ମତେ ତ ପୁରା ଫିଲ୍ମ ସୁଟିଂ କଲା ଭଳିଆ ଲାଗୁଥିଲା। ଜୁହାର, ଜୟ ମା ସମଲେଇ। ଫେର ଥରେ ସ୍ୱାଗତ କରୁଛେଁ ଗୋଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗ କେ। ଆରୁ ଆମେ ରେଡି ଫେଡି ହେଇକରି ବାହାରି ଗନୁ ରାଣୀପୁର ଝରେଲ କେ ଛୋଟୁ ଭାଇର ପ୍ରି ୱେଡିଂ ସୁଟ୍ କରବାର ଲାଗି। ଆପଣ ତ ଜାନିଛନ୍, सफर का मजा लो, मंजिल मौत है। ହେତିର ଲାଗି ଆମେ ତିନ୍ ମାଇ ପିଲା ବାଇକ ରେ ବସିକରି ଧୀରେ ଧୀରେ ନେଚର ର ମଜା ନେଇ ନେଇକରି ଗନୁ। ଫାଇନାଲି ପହଞ୍ଚି ଗନୁ ଆମେ ରାଣୀପୁର ଝରେଲ କେ। ନିନି ଶୋଇ ପଡ଼ିଥିଲା, ନିନିକେ ଖନ୍ଦା ଧରଲି ଆଉ ଚାଲି ଚାଲି କରି ବୁଲି ବୁଲି କରି ରାଣୀପୁର ଝରେଲର ସବୁଆଡ଼େ ବୁଲି ଦେନୁ। ଆଉ ଇଟା ଦେଖ, ବିଶ୍ୱ ପ୍ରସିଦ୍ଧ 64 ଯୁଗିନୀ। ଆଉ ଇନେ ଛୋଟ ବଡ଼ ସବୁ ମନ୍ଦିର ପଥର ଚଟ୍ଟାଣର ଅଛେ ବୋଲିକରି ସମସ୍ତେ ଇନକେ ଫଟୋ ସୁଟ ରେ ଆସନ୍ ଆଉ ଜାଗାଟା ପୁରା ଖାସିୟତ ଲାଗ୍ସି। ରାଣୀପୁର ଆଉ ଝରେଲ ଗାଁର ମଝିରେ ଇ ମନ୍ଦିର ଅଛେ ବୋଲିକରି ଇଟା ରାଣୀପୁର ଝରେଲ ମନ୍ଦିର ବୋଲିକରି କହେସନ୍। ଆଉ ଚାଲି ଚାଲି କରି ଆମେ ପହଞ୍ଚି ଗନୁ ମନ୍ଦିର ପାଖକେ, ପହଲା ତ ଦର୍ଶନ କରିଦେମା ବୋଲିକରି। ଆଉ ଦେଖୁଛ ତ, ଆମର ନନୀ ତରବରେ ଯାଉଛେ ଦର୍ଶନ କରବାର ଲାଗି ପୁରା। ତାରପରେ ଗନୁ ଆମେ ମନ୍ଦିର ଭିତରକେ। ଆଉ ଇନେ କ୍ୟାମେରା ଏଲାଉ ନାଇଁ ନ ବେଲେ ଆପଣଙ୍କୁ ଦର୍ଶନ କଲାଟା ଦେଖେଇ ନାଇଁ ପାରେ। ଶିବ ମନ୍ଦିରରେ ପୂଜା କରି ସାରିଲା ପରେ ଚଣ୍ଡୀ ମନ୍ଦିରରେ ପୂଜା କର୍ମୁ ବୋଲିକରି ଆମ ନନୀ କେନ୍ତା ତରବରେ କରି ଆଉଛେ ଦେଖ। କାହୁଁ କେତେ ବର୍ଷ ଆଗରୁ ଇ ମନ୍ଦିର ମାନେ ପଥରରେ ତିଆରି ହେଇଛେ ଯେ ଦେଖିକରି ଦିଲ ଖୁଶ ଲାଗି ଯାସି, ଦିଲ କେ ପୁରା ସୁକୁନ ମିଲି ଯାସି। ତାରପରେ ଆମର ଗୁଞ୍ଜନ କେ ଦେଖ, ଚଣ୍ଡୀ ମନ୍ଦିରରେ କେନ୍ତା ଢୋ ଢୋ ପୁରା ମୁଡ଼ିଆ ମାରୁଛି। ପୂଜା କରି ସାରିଲା ପରେ ଗୁଞ୍ଜନ ନଲକୁଆରେ ତାର ମା କେ ପାଏନ୍ ମାରି ଦଉଛି। ଇନେ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା, ଗାଏ ମାନେ ଡଷ୍ଟବିନ କେ ପୁରା ମୁଡ଼େ ଲଗେଇ ଦଉଛନ୍। ପୂଜା କରି ସାରିଲା ପରେ ରେଡି ହେଇକରି ବାହାରି ଗନୁ ଛୋଟୁ ଭାଇର ଫଟୋ ସୁଟ୍ କରବାର ଲାଗି। ତ ଚାଲ ଦେଖଉଛେ ଫଟୋ ସୁଟ୍ କେନ୍ତା କରି ଆମେ କନୁ ଯେ। ଏତେ ଖରାରେ ପ୍ରଦୀପ ଭାଇ ମାନେ ଉଢ଼ନା ଦେଇକରି ଯେନ୍ ହିସାବେ ସୁଟ୍ କରୁଥିଲେ ଯେ ମତେ ତ ପୁରା ଫିଲ୍ମ ସୁଟ୍ କଲା ଭଳିଆ ଲାଗୁଥିଲା। ସତ୍ କହବାକେ ଗଲେ ଇ ପ୍ରଦୀପ ଭାଇ ମାନେ ବହୁତ ବଢ଼ିଆ ସୁଟିଂ କରୁଥିଲେ। ଆଉ ଆପଣ ମାନେ ବି ଯଦି ଆପଣମାନଙ୍କର ମ୍ୟାରେଜରେ ସୁଟିଂ କରବାର ଲାଗି ଚାହୁଁଛନ୍ ବେଲେ ଇ ତାଙ୍କର କଣ୍ଟାକ୍ଟ ନମ୍ବର ଲଗେଇ ଦେଇଛେ, କଲ୍ କରି କରି କଣ୍ଟାକ୍ଟ କରିପାରବେ। ହେନ୍ତା ତ ବହୁତ ବଢ଼ିଆ କମ୍ ଦାମରେ ସୁଟିଂ କରସନ୍। ଯଦି ଆପଣ ମୋର୍ ଥ୍ରୋରୁ ଭିଡ଼ିଓ ଦେଖିକରି କଣ୍ଟାକ୍ଟ କରବେ ବେଲେ ଆର୍ କମ୍ ଦାମରେ ସୁଟିଂ କରିଦେବେ। ଆମର ଗୁଞ୍ଜନ କେ ଦେଖ, ଇମାନଙ୍କର ଡ୍ରେସ୍ ଚେଞ୍ଜ କରବାର ଦେଖିକରି ମୁଇଁ ବି ଡ୍ରେସ୍ ଚେଞ୍ଜ କରି ବୋଲି ଖୁମାକେ ଧରିଛି। ଆରୁ ଗୁଡି ଯେ ଇମାନଙ୍କର ଖରାତି ସୁଟିଂ କରବାର ଦେଖିକରି ଡୋଗୋ ଡୋଗୋ ସମକୁ ଦେଖୁଛି। ଫାଇନାଲି ଫଟୋ ସୁଟିଂ ସରଲା ପରେ ଆମେ ଘରକେ ଯିବାର ଲାଗି ବାହାରି ଗନୁ। ଆରୁ ବାଟେ କୁସେର ପନା ପୁନି ଟିକେ ପିନୁ ରେ ବୁଆ, ଖରାତି ଟଣ୍ଟି ଶୁଖି ଯାଇଥିଲା ନ। ଭିଡ଼ିଓ ଏତ୍କି ଲମ୍ବା ହେଲା ପରେ ବି ଯେନ୍ ମାନେ ଦେଖିଲେ ଲାଷ୍ଟ ତକ୍, ସେମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ।